ଆନ୍ଦୋଳନ ଓ ଇସ୍ତଫା ଦାବି, ଏ ତିନି ପ୍ରସଙ୍ଗକୁ ନେଇ ଏବେ ସୁନାର ଶ୍ରୀଲଙ୍କାରେ ଜାରି ରହିଛି ଲଙ୍କାକାଣ୍ଡ। ରାଜପକ୍ଷ ସରକାରଙ୍କ ଗାଦିଚ୍ୟୁତ କରିବାକୁ ତେଜିଛି ଆନ୍ଦୋଳନ। ସେପଟେ ଦର ବୃଦ୍ଧିର ନିଆଁରେ ଦାଉ ଦାଉ ଜଳୁଛି ବଜାର। ଆର୍ଥିକ ସଙ୍କଟର ମୁକାବିଲା ଲାଗି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ସରକାର ଏକ ପରାମର୍ଶଦାତା କମିଟି ଗଠନ କରିଛନ୍ତି। ମାତ୍ର ରାଜପକ୍ଷଙ୍କ ଉପରେ ଆଉ ଭରସା କରିପାରି ନାହାନ୍ତି ବିରୋଧୀ ଦଳ। ଦେଶରେ ବିତ୍ତୀୟ ସଙ୍କଟ ଦୂର ନହେଲେ ପାକିସ୍ତାନରେ ଇମ୍ରାନ ସରକାରଙ୍କ ଭଳି ସ୍ଥିତି ଭୋଗିବାକୁ ହେବ ବୋଲି କହି ଗୋଟାବାୟା ସରକାର ମୁଣ୍ଡ ଉପରେ ବିରୋଧୀ ଝୁଲାଇ ଦେଇଛନ୍ତି ଅନାସ୍ଥାର ଖଣ୍ଡା।
ଶ୍ରୀଲଙ୍କାରେ ଲାଗିବ ରାଜନୈତିକ ସଙ୍କଟର ନିଆଁ। ସରକାରଙ୍କ ମୁଣ୍ଡ ଉପରେ ଝୁଲିଲା ଅନାସ୍ଥାର ଖଣ୍ଡା। ରାଜପକ୍ଷ ସରକାରଙ୍କୁ ବିରୋଧୀ ଦଳର ଚେତାବନୀ, ଜଲ୍ଦି ଦେଶରୁ ଆର୍ଥିକ ସଙ୍କଟ ଦୂର କର, ନଚେତ୍ ପାକିସ୍ତାନ ଭଳି ଦଶା ଭୋଗିବାକୁ ହେବ। ଶ୍ରୀଲଙ୍କାରେ ଅର୍ଥନୈତିକ ସଙ୍କଟ ଜାରି ରହିଥିବା ବେଳେ ସାରା ଦେଶରେ ଲାଗି ରହିଛି ବିକ୍ଷୋଭ ଓ ଆନ୍ଦୋଳନ। ଜୋର ଧରୁଛି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ ଇସ୍ତଫା ଦାବି। ଏମିତିରେ ସମସ୍ୟାର ମୁକାବିଲା ଲାଗି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ ସରକାର ନିଜର ନୀତି ଏବଂ ଯୋଜନା ପ୍ରସ୍ତୁତିରେ ଲାଗି ପଡ଼ିଛି। କିନ୍ତୁ ବିରୋଧୀ ଦଳଗୁଡ଼ିକ ସରକାରଙ୍କ କୌଣସି ପଦକ୍ଷେପ ଉପରେ ବିଶ୍ୱାସ କରିପାରୁନାହାନ୍ତି। ସେମାନେ ଏବେ ଧମକ ଦେବାକୁ ମଧ୍ୟ ପଛାଇ ନାହାନ୍ତି। ଶ୍ରୀଲଙ୍କାର ମୁଖ୍ୟ ବିରୋଧୀ ଦଳ ସମାଗି ଜନ ବାଲବଗେୟା ପାର୍ଟିର ମୁଖ୍ୟ ସଜିତ ପ୍ରେମଦାସ କହିଛନ୍ତି, ଯଦି ଦେଶର ଆର୍ଥିକ ସଙ୍କଟ ଦୂର କରି ଶାସନରେ ସୁଧାର ଆଣିବା ପାଇଁ ଗୋଟାବାୟା ସରକାର ଉପଯୁକ୍ତ ଉପାୟ ବାହାର ନ କରିପାରନ୍ତି, ତେବେ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯିବ। କୌଣସି ସଭାସ୍ଥଳରେ ନୁହେଁ, ବରଂ ଖୋଦ୍ ସଂସଦ ଭିତରେ ଏହି ଚେତାବନୀ ଦେଇଛନ୍ତି ସାଜିଦ। ଏପଟେ ଶ୍ରୀଲଙ୍କା ଟଙ୍କାର ମୂଲ୍ୟ ପୁଣି ହ୍ରାସ ପାଇଥିବା ବେଳେ ଦେଶର ଆର୍ଥିକ ସ୍ଥିତି ସଜାଡ଼ିବା ସକାଶେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ସହିତ ଆଲୋଚନା ପାଇଁ ତିନିଜଣିଆ ଉପଦେଷ୍ଟା କମିଟି ଗଠନ କରିଛନ୍ତି ଶ୍ରୀଲଙ୍କା ସରକାର। ଏହି କମିଟିରେ ପ୍ରମୁଖ ଅର୍ଥନୈତିକ ବିଶେଷଜ୍ଞ ଅଛନ୍ତି। ଏମାନେ ହେଉଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଶ୍ରୀଲଙ୍କାର ପୂର୍ବତନ ଗଭର୍ଣ୍ଣର ଡକ୍ଟର ଇନ୍ଦ୍ରଜିତ କୁମାର ସ୍ୱାମୀ, ପୂର୍ବତନ ବିଶ୍ୱ ବ୍ୟାଙ୍କର ମୁଖ୍ୟ ଅର୍ଥନୀତିଜ୍ଞ ପ୍ରଫେସର ଶାନ୍ତା ଦେବରାଜନ ଏବଂ ଆଇଏମ୍ଏଫ୍ର ପୂର୍ବତନ ଉପନିର୍ଦ୍ଦେଶକ ଆଫ୍ରିକାର ଡକ୍ଟର ଶର୍ମିଣୀ କୁରେ। ଏହି କମିଟି ଦେଶରେ ଆର୍ଥିକ ସ୍ଥିତି ସମୀକ୍ଷା କରି ସରକାରଙ୍କୁ ଏଥିରେ ସୁଧାର ପାଇଁ ପରାମର୍ଶ ଦେବେ।
All Sri Lankans to stay together, show your disappointment, but don't lose control of yourself. We need to make our politicians accountable. We need to change our political system. I think they need to start talking to international agencies such as the IMF, and also they need to restructure or start thinking of restructuring the loans they have taken. Some of them have been for unnecessary reasons from my point of view, and I feel that people of this country have been robbed.
ଘନ ସଙ୍କଟ ବଳରେ ଶ୍ରୀଲଙ୍କା, ଦିନକୁ ଦିନ ବିଗୁଡୁଛି ସ୍ଥିତି। ସବୁଠି ହାହାକାର ଏବଂ ବିକ୍ଷୋଭ। ପାଦ୍ରୀ, ନନ୍ଙ୍କଠାରୁ ଆରମ୍ଭ କରି ଛାତ୍ର, ଯୁବକ, ଶ୍ରମିକ, ବୁଦ୍ଧିଜୀବୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଘଟଣାରେ 60ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଦେଶରେ ମୁଦ୍ରାସ୍ଫୀତି ଭୟଙ୍କର ଭାବରେ ବଢ଼ିଥିବା ବେଳେ ଦରଦାମ ଆକାଶ ଛୁଆଁ ହୋଇଛି। ଦେଶରେ ଖାଦ୍ୟ ପଦାର୍ଥ, ଇନ୍ଧନ, ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧର ଅଭାବ ଲାଗି ରହିଛି। ଆକାଶ ଛୁଆଁ ଦର ଯୋଗୁଁ ଲୋକେ ନାନା ସମସ୍ୟାର ଶିକାର ହୋଇଛନ୍ତି।
We should send Rajapaksa back because most of the LGBT community people, I know they voted this government with so many expectations, so many hopes. But now, like marginalized community, like we don't have like basic fundamental human rights. Like there are so many incidents, like recently we got to know within this government so many human rights violations.
All united here to fight one cause. Literally every community in Sri Lanka is uniting at one at this moment to fight this really critical cause that is happening in the country. These politicians have taken literally everything from us. Literally, we need to stop this, uniting as one all together, no matter who you are, where you come from. We should all unite together and fight this cause together.
ସଂସଦ ଉପବାଚସ୍ପତି ରଞ୍ଜିତ ସିୟାମ୍ବାଲା ପିତିଆ ଇସ୍ତଫା ଦେଇଥିବା ବେଳେ ସରକାରରୁ 41 ସାଂସଦ ଓହରି ଯାଇଛନ୍ତି। ଦୁଇଟି ମେଣ୍ଟ ଦଳର ସମର୍ଥନ ପ୍ରତ୍ୟାହାର ପରେ ଗୋଟାବାୟା ସରକାରଙ୍କ ମୁଣ୍ଡ ଉପରେ ବିପଦର ଖଣ୍ଡା ଝୁଲି ରହିଛି। ଶ୍ରୀଲଙ୍କା ଫ୍ରିଡମ୍ ପାର୍ଟି ଏବଂ ସିଲନ ୱାର୍କର୍ସ କଂଗ୍ରେସ ସହିତ ବିଭିନ୍ନ ଦଳ ସମର୍ଥନ ପ୍ରତ୍ୟାହାର କରିଥିବା ଦାବି କରାଯାଉଛି। ଫଳରେ 225 ଆସନ ବିଶିଷ୍ଟ ସଂସଦରେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ ସରକାର ପାଲଟିଛି ସଂଖ୍ୟାଲଘୁ।
ତେଣେ କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ବ୍ୟବସ୍ଥା ହଟାଇବା ପାଇଁ ବିରୋଧୀ ଦଳ ଦାବି କରିଛନ୍ତି। Bureau report, Nandighosh TV.
ଶ୍ରୀଲଙ୍କାର ଦୁସ୍ଥିତିରେ ସହାୟତାର ହାତ ବଢ଼ାଇଛି ଭାରତ। ଶ୍ରୀଲଙ୍କାକୁ ଭାରତ 36,000 ଟନ୍ ପେଟ୍ରୋଲ, 40,000 ଟନ୍ ଡିଜେଲ ପଠାଇଛି। ଶ୍ରୀଲଙ୍କାକୁ ଭାରତର ସହାୟତା ପରେ କ୍ରିକେଟ କିମ୍ବଦନ୍ତୀ ସନତ ଜୟସୂରିଆ ଭାରତକୁ ପ୍ରଶଂସା କରିଛନ୍ତି। ସେପଟେ ଦେଶରେ ଦର ବୃଦ୍ଧି ଆକାଶ ଛୁଆଁ ହୋଇଛି। 1948 ପରେ ସବୁଠାରୁ ବଡ଼ ବିପଦର ସମ୍ମୁଖୀନ ହୋଇଥିବା ଶ୍ରୀଲଙ୍କାକୁ କେବଳ ଭାରତ ବ୍ୟତୀତ ଅନ୍ୟ ରାଷ୍ଟ୍ରରୁ ସେପରି କୌଣସି ବଡ଼ ସାହାଯ୍ୟ ମିଳିନାହିଁ।